ନମସ୍କାର, ମୁଁ ମିନତୀ, ଆପଣମାନଙ୍କୁ ହୋମ୍ ସେଫ୍ ମିନତୀରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ମସଲା ଉପମାର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇକୁ ଭଲ ଭାବରେ ଗରମ କରିଦେବା। ସେଥିରେ 1 କପ୍ ସୁଜି ଆଡ଼୍ କରିବା। ସୁଜିକୁ ଅଳ୍ପ ସମୟ ଭାଜିବା। ଭାଜିଲେ ଗରମ ହେଲା ପରେ ସୁଜି, ତାପରେ ସେଥିରେ ଆମେ କିଛି ଘିଅ କିମ୍ବା ବଟର୍ ପକାଇବା। ତାପରେ ସୁଜିକୁ ଏମିତି ଭଲ ଭାବରେ ଭାଜିବା, ଯେତେବେଳେ ପର୍ଯ୍ୟନ୍ତ ଘିଅ କିମ୍ବା ବଟର୍ ଭଲ ଭାବରେ ମିଶି ନଥିବ। ବଟର୍ କି ଘିଅ ପକାଇଲେ ଆର ଗୋଟିଏ ଫାଇଦା ହୁଏ ଯେ ସେ ସଫ୍ଟ ହେଇକି ରହେ ସୁଜି। ତାପରେ କଡ଼େଇକୁ ଆମେ ଗରମ କରି ସେଥିରେ ଆମେ ତେଲ ପକାଇବା। ତେଲ ପକାଇକି ଜିରା ଭଲସେ ଫୁଟେଇଦେବା। ଜିରା ବି ପକାଇକି ତାପରେ ପିଆଜ ପକାଇକି ଭାଜିଦେବା। ଅଳ୍ପ ସମୟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିଛି ମୁଁ, ଏଥିରେ ପକାଇଦେବା। କଞ୍ଚା ଲଙ୍କା ବି ଅଳ୍ପ ସମୟ ଭାଜି ହେଲା ପରେ ସେଥିରେ ଆମେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚାକୁ ବି ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ତାପରେ କିଛି ପରିବା ମୁଁ କାଟିକି ରଖିଛି, ଯେମିତିକି ବିଟ୍, ଗାଜର, ଟମାଟୋ, କ୍ୟାପ୍ସିକମ୍, ଫୁଲକୋବି, ଯାହା ବି ଆପଣଙ୍କ ପାଖରେ କିଛି ଯଦି ପରିବା ଥିବ ତ ପକାଇ ପାରିବେ, ଆଳୁ ବି ପକାଇ ପାରିବେ। ତ ସବୁ ପରିବା ଆମେ ପକାଇଦେବା, ମିକ୍ସ କରିଦେବା ଯେତିକି ପରିବା କାଟିଥିଲେ। ସାଙ୍ଗରେ ଆମେ ଟମାଟୋକୁ ବି ଆଡ଼୍ କରିଦେବା। ଟମାଟୋ ଏଥିରେ ପକାଇଲେ ଗୋଟେ ଥରରେ ସବୁଯାକ ପରିବା ସିଝିଯିବ, ତ ସେଥିପାଇଁ ଟମାଟୋକୁ ବି ଆଡ଼୍ କରିଦେବା। ଅଳ୍ପ ସମୟ ପରିବାକୁ ଗରମ କରିବା, ମାନେ ଭାଜିଦେବା। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଅଧା ଚାମଚ ଲଙ୍କାଗୁଣ୍ଡ ପରେ ତାପରେ ମସଲା ଗୁଣ୍ଡ ଯଦି ଆପଣଙ୍କ ପାଖରେ କିଛି ଥିବ, ଗରମ ମସଲା କି ସବଜି ମସଲା ପକାଇଦେବେ। ତାପରେ ଲୁଣ ଆବଶ୍ୟକତା ଅନୁସାରେ ପକାଇବା, ସ୍ୱାଦ ଅନୁସାରେ। ଆପଣ ଯଦି ଆଗରୁ ଜାଣିପାରିବେ ଭାଙ୍ଗ ମାପ ତ ଆଗରୁ ହିଁ ପକାଇବେ, ନେଇ ତ ଲାଷ୍ଟରେ ବି ପକାଇ ପାରିବେ ସୁଜି ପଡ଼ିଲା ପରେ ବି। ଆମେ ଯଦି ଏଥିରେ ଲୁଣ ପକାଇବା ତ ଶୀଘ୍ର ପରିବା ସିଝିଯିବ। ଯଦି ପ୍ରଥମରୁ ଯଦି ଆମେ ହାଇ ଫ୍ଲେମ୍ କରିକି ଯଦି ଆମେ ରାନ୍ଧିବା ତ ଏମିତି ସବୁ ଜଲ୍ଦି ଜଲ୍ଦି ପରିବାଟା ସିଝିଯିବ 5 ମିନିଟ୍ରେ। ଦେଖନ୍ତୁ, ପରିବା ପୁରା 5 ମିନିଟ୍ରେ ସିଝିଗଲା। ଯେହେତୁ ମୁଁ ଛୋଟ ଛୋଟ ପୁରା କାଟିଥିଲି ପରିବାକୁ, ତ ପରିବା ଭଲ ଭାବରେ ସିଝିଗଲା। ପରିବା ସିଝିଲା ପରେ ଏଥିରେ ମୁଁ 2 କପ୍ ପାଣି ଦେବି। 1 କପ୍ ସୁଜିକୁ 2 କପ୍ ପାଣି ତ ଲାଗିଥାଏ, ନହେଲେ 2.5 କପ୍ ଲାଗେ। 2.5 କପ୍ ବେଶୀ ହେଇଯାଏ, ତ 2 କପ୍ରେ ହେଇଯିବ। ତାପରେ ପାଣି ଗରମ କିମ୍ବା ଥଣ୍ଡା ଯାହା ବି ପକାଇ ପାରିବେ। ପାଣି ଭଲସେ ମସଲା ଫୁଟିଲା ପରେ ଆମେ ସେଥିରେ ସୁଜି ପକାଇଦେବା। ସୁଜି 1 କପ୍ ସୁଜି ପକାଇଦେବା। ଯଦି ପୁରା ସୁଜି ପକାଇବା ତା ତ ବି ବହୁତ ବଢ଼ିଆ ହେଇକି ହେଇଥିବ ପରିବା ସୁଜି। ଆଉ ଦେଖନ୍ତୁ, ଉପମା ରେଡ଼ି ହେଇଗଲା। ଏଥିରେ ଆମେ ଅଳ୍ପ ମୁଁ ବିଟ୍ କାଟିକି ପୂର୍ବରୁ ରଖିଥିଲି, ଭାଜି ଦେଇଥିଲି, ପ୍ରଥମରୁ ହିଁ ଭାଜିକି ରଖିଥିଲି, ତ ୟାକୁ ଆମେ ଲାଷ୍ଟରେ ପକାଇଦେବା। ପକାଇଲେ ଆର କଲର୍ ଗୋଟେ ଅଲଗା ପ୍ରକାର ଆସିବ, ଏକଦମ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆକୁ ଅଳ୍ପ ସମୟ ଆମେ ଘୋଡ଼େଇକି ରଖିବା, କଭର୍ କରିଦେବା। ତାପରେ 5 ମିନିଟ୍ ପରେ ଆକୁ ସର୍ଭ କରିବା ପ୍ଲେଟ୍ରେ। ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଅଛନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରିଦେବେ। ରହୁଛି, ଜୟ।